ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ କର୍ମଫଳ ଭୁଞ୍ଜି ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ।
ଆଜିର ଏଇ ଯୋଉ ଦିନ ଗୋଟେ ଖାଲି ହେଇଯାଇଥିବା ଲୋକକୁ ପୁଣି ଥରେ ଆମ ପାଖକୁ ଫେରି ଆଣିବାର ଗୋଟେ ପ୍ରୟାସ, ସ୍ମୃତିରେ, ଅବଚେତନ ମନରେ, ଶ୍ରଦ୍ଧାଞ୍ଜଳିରେ, ଭଲ ପାଇବାରେ, ଶ୍ରଦ୍ଧାରେ, ସମ୍ମାନରେ, ଯାହା ବି।
ନିର୍ବାଣ ଉପସଭାପତି ସ୍ବର୍ଗତ କୈଳାଶ ଚନ୍ଦ୍ର ମହାପାତ୍ରଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରିଥିଲା ନିର୍ବାଣ ସାହିତ୍ୟ ପରିଷଦ, ଜୟପୁର, କୋରାପୁଟ।
ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାର ଦାୟିତ୍ୱ ନେବେ ଡକ୍ଟର ସୁରେନ୍ଦ୍ରନାଥ ଦାସ। ମୁଁ ଅନୁରୋଧ କରିବି, ସେ ଆସିବେ। ବୁଦ୍ଧଙ୍କର ବାଣୀ ଏତେ ଗୂଢ଼ ରହସ୍ୟ ଭିତରେ ଭରି ରହିଛି, ତାକୁ ହୁଏତ ଆମେ ସାଧାରଣ ଲୋକ ଏତେ ସହଜରେ ହଜମ କରିପାରିବା ନାହିଁ। ତେଣୁ ସିଏ ଗୋଟିଏ ଧାଡ଼ିରେ ତାକୁ ସଜାଡ଼ି ଦେଲେ, ଯେମିତି ସର୍ବସାଧାରଣଙ୍କ ପାଖରେ ସେ ଆଦୃତ ହେବ। ସେଟା ହେଉଛି ନାମ୍ୟ ହୋ ରେନେକ୍ୟ।
ନିର୍ବାଣ ସାହିତ୍ୟ ପରିଷଦର ସଭାପତି ଡାକ୍ତର ସୁରେନ୍ଦ୍ରନାଥ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ସଭା। ସଭା କାର୍ଯ୍ୟ ପ୍ରାରମ୍ଭରେ ଆରମ୍ଭ କରାଯାଇଥିଲା ଧୂପପୁଷ୍ପ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମ। ଦୀପಂ ଜ୍ୟୋତି ପରମ ଜ୍ୟୋତି ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପಂ ଦୀପಂ ଜ୍ୟୋତି ନମସ୍ତୁତେ। ପ୍ରଦୀପ ପ୍ରଜ୍ୱଳନ କରାଯାଇ ଦିବଙ୍ଗତ ଆତ୍ମାଙ୍କର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ଡକ୍ଟର ସୁରେଶ ଦାସ, ଡକ୍ଟର ପ୍ରଦୀପ ମିଶ୍ର ସମେତ ଉପସ୍ଥିତ ଥିଲେ ତାଙ୍କୁ ଭଲ ପାଉଥିବା ଅନେକ ଗୁଣୀ ବାଗ୍ମୀ ବିଦ୍ୱାନ। ଜଣକ ପରେ ଜଣେ ପ୍ରତ୍ୟେକ ଶ୍ରଦ୍ଧାଞ୍ଜଳିର ପୁଷ୍ପ ଅର୍ପଣ କରିଥିଲେ ତୈଳଚିତ୍ର ସମ୍ମୁଖରେ। ବାସ୍ତବିକ ଏଇ କିଛି ଦିନ ପୂର୍ବରୁ ତ ନିର୍ବାଣ ସାହିତ୍ୟ ପରିଷଦ ପାଳନ କରିଥିଲା ତାର ଜନ୍ମତିଥି ଏବଂ ସେହିଦିନ ସେ ଥିଲେ ସଶରୀରେ ଆମ ଗହଣରେ। ଏହି ସଭା ଗୃହରେ ସେ ସଭାପତି ଭାବରେ କାର୍ଯ୍ୟ ସମ୍ପାଦନ କରିଥିଲେ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। କିଏ ବା କହିପାରିବ କାଳ କାହା ପାଇଁ କେତେବେଳେ ଆସିଯିବ? ତେବେ ଏଇ ବାଗ୍ମୀ ଉଦାରବତା ପୁରୁଷ ଆଜି ଆଉ ସଶରୀରେ ନାହାନ୍ତି, କିନ୍ତୁ ଅଶରୀରେ ଆମ ସମସ୍ତଙ୍କ ହୃଦୟରେ। ଧୂପପୁଷ୍ପ ଅର୍ପଣ ପରେ ଏକ ନୀରବ ପ୍ରାର୍ଥନାରେ ଆମେ ସମସ୍ତେ ଅନୁଭବିଥିଲୁ ସ୍ବର୍ଗତ କୈଳାଶ ଚନ୍ଦ୍ର ମହାପାତ୍ରଙ୍କର ସମସ୍ତ ସୁକୃତ। ତାଙ୍କର ମିଷ୍ଟ ଭାଷା, ବନ୍ଧୁତ୍ୱ, ସାହିତ୍ୟ ପ୍ରୀତି, ସମାଜ ପ୍ରୀତି ଏବଂ ତାଙ୍କ ଭିତରେ ଥିବା ଆଧ୍ୟାତ୍ମିକ ଚେତନା ସମସ୍ତଙ୍କୁ ଅଭିଭୂତ କରୁଥିଲା ଏବଂ ବାନ୍ଧି ରଖିଥିଲା।
ବିଶେଷ କରି ମୁଁ ବେଶୀ ମ୍ରିୟମାଣ, ମର୍ମାହତ, କାରଣ ପୁରୁଣା ବନ୍ଧୁ ଯେଉଁମାନଙ୍କ ସହିତ ମୁଁ ଅନେକ ବର୍ଷ ବିତେଇଥିଲି, ସେମାନେ ଜଣେ ଜଣେ କରି ମୋ ନିକଟରୁ ଚାଲି ଯାଉଛନ୍ତି। ମୋ ଫେସବୁକ୍ କମି କମି ଆସୁଛି।
ଏହି ମେଳାପି ବ୍ୟକ୍ତିଙ୍କ ପାଇଁ କାହା ହୃଦୟରୁ ଝରୁଥିଲା ସମ୍ମାନବୋଧ ତ କାହା କଲମରୁ ଝରୁଥିଲା କବିତା।
ଯାତ୍ରୀ ତୁମେ ଅଫେରା ଗାଈ, ଯାତ୍ରୀ ତୁମେ ଅଫେରା ଗାଈ। ଚିହ୍ନା ମୁହଁଟିଏ ଯେବେ ଆଖିର ଇଲାକାରୁ ଅପସରି ଯାଏ, ଚିହ୍ନା ମୁହଁଟିଏ ଯେବେ ଆଖିର ଇଲାକାରୁ ଅପସରି ଯାଏ, କେଜାଣି କାହିଁକି ମନ ବାରମ୍ବାର ତାକୁ ଖୋଜୁଥାଏ, ମନ ବାରମ୍ବାର ତାକୁ ଖୋଜୁଥାଏ।
ମୁଁ ଏତିକି କହିପାରେ
ତାଙ୍କରି ମାନେ ପ୍ରେରଣା, ତାଙ୍କର ଆଶୀର୍ବାଦ ଯୋଗୁଁ ଆମର ସବୁ ବହୁତ ସଦସ୍ୟ ଯେଉଁ ମେମ୍ବର୍ସ ଥିଲେ, ସମସ୍ତଙ୍କ କଲ୍ୟାଣ ପାଇଁ ସେ ପ୍ରାର୍ଥନା କରନ୍ତି।
ତାଙ୍କ ସହକର୍ମୀମାନେ ତାଙ୍କୁ ଝୁରି ହେଉଥିଲେ କର୍ମକ୍ଷେତ୍ରରେ ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ସହଯୋଗିତା ନେଇ।
ଯେ ନିଶ୍ଚିତ ଭାବରେ ଇଏ ଜଣେ ଭଲ ଲୋକ, ଭଲ ଲୋକ, ଭଲ ବ୍ୟକ୍ତି ମିଳିବାର ଆଜିକାଲି କଷ୍ଟ। ଆଉ ମୃତ୍ୟୁ ସେହି ଜାଗାରେ ପହଞ୍ଚି ଯାଇଥାଏ, ଯେମିତି ସେ ଛୋଟିଆ ପୋକଟିଏ ଅଛି, ଯେତେବେଳେ ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଯମ ଯାଉଥିଲେ, ଯିବା ସମୟରେ ଯମ ଦେଖିଲେ ଗୋଟେ ଗଛ ଉପରେ ଛୋଟିଆ ଚଢ଼େଇଟିଏ ବସିଛି। ପ୍ରାୟ ସମସ୍ତେ ଜାଣିଥିବେ ଗପଟି। ଚଢ଼େଇଟିଏ ବସିଛି, ସେଇ ଚଢ଼େଇ ଭଲ ଭାବରେ ସେ
ଭାଇ, ବନ୍ଧୁ, ସହୋଦର ଭାବରେ ପାଇଥିବା ଏ ବ୍ୟକ୍ତିତ୍ୱଙ୍କୁ କେମିତି ବା ଭୁଲି ହେବ କୁହନ୍ତୁ ତ?
ଯେଉଁଦିନ ସକ୍ରେଟିସ୍ ବିଷ ପିଇକି ମରିବାର ଦିନ ଧାର୍ଯ୍ୟ ହୋଇଥିଲା, ଯେତେବେଳେ ତାଙ୍କ ଶିଷ୍ୟମାନେ ତାଙ୍କ ପାଖକୁ ଆସିଲେ, ସେତେବେଳେ ସକ୍ରେଟିସ୍ ସେ ଠିକ୍ ସହଜ ଥାନ୍ତି, ସେ ତାଙ୍କର ଶିଷ୍ୟମାନଙ୍କୁ କହିଲେ,
ଆକସ୍ମିକ ଭାବେ ଆମ ସମସ୍ତଙ୍କ ପାଖରୁ ଏମିତି ଚାଲିଯିବା ବାସ୍ତବିକ ବିଶ୍ୱାସଯୋଗ୍ୟ ନଥିଲା।
କୋଉ କୈଳାସ ଚନ୍ଦ୍ର ମହାପାତ୍ର ସେ? ମୁଁ କହିଲି, ନା, ସେ ଆଉ କୋଉ କୈଳାସ ଚନ୍ଦ୍ର ମହାପାତ୍ର ହେଇଥିବ, ଆମର କୈଳାସ ଚନ୍ଦ୍ର ମହାପାତ୍ର ହେଇଥିବ। ନା ନା, ଟିକେ ଭଲ କରି ଦେଖ। ହଠାତ୍ ଦେଖିଲା ବେଳକୁ ସବୁ କିଛି ଓଲଟପାଲଟ ହେଇଯାଇଛି। ତ କୈଳାସ ଚନ୍ଦ୍ର ମହାପାତ୍ର ଯେତେବେଳେ ଆସନ୍ତି, ପ୍ରାୟ ଅଧିକାଂଶ ସମୟ ସେ ଆମ ପାଖକୁ ଆସନ୍ତି ଏବଂ କୁହନ୍ତି, ଦେଖ, ମୁଁ ତୁମଠୁ ଫିଟ୍ ଅଛି। ସତରେ ସେ ଆମଠୁ ବଳିଷ୍ଠ ଥିଲେ। ସବୁ ଜାଗାରେ ସେ ଉତ୍ସାହ ଦିଅନ୍ତି ଯେ ନିର୍ବାଣକୁ ଆମେ ଆହୁରି ଆଗେଇ ନେବା। ଏବେ ନିର୍ବାଣ 30 ବର୍ଷ ଅତିକ୍ରାନ୍ତ କରିସାରିଛି। ଏଥର ସେ ପ୍ରସ୍ତାବ ଦେଇଥିଲେ ଯେ ଆମେ ଏଇ ବର୍ଷର ଯେଉଁ ଆମର ରହିଛି ବାର୍ଷିକ ଉତ୍ସବ, ତାକୁ ଭୁବନେଶ୍ୱରରେ କରିବା।
ଅଜାଶତ୍ରୁ, ମିଷ୍ଟଭାଷୀ। ଯେତେବେଳେ ଦେଖନ୍ତି, ତାଙ୍କ ଶଙ୍ଖୁଳିବାର ତରିକା ନିଆରା। ଆମେ ବସୁ ରଘୁ ଭାଇନା, ସନ୍ତୋଷ ଭାଇନାଙ୍କ ଘରେ, ଚନ୍ଦ୍ରକାନ୍ତ ଭାଇ, ମୁଁ ପ୍ରାୟ ଏକାଠି ହଉ। ବେହେରା ସାର୍, ନିର୍ବାଣର ସମସ୍ତେ ଏକାଠି ହେଇଗଲା ବେଳେ ଅଶୋକ ଭାଇ, ଅଶୋକ ଭାଇ, ତାଙ୍କର ଆଳାପ ଆଲୋଚନା। ଲେଶ ମାତ୍ର ଦୁଃଖ ନଥାଏ ତାଙ୍କ ମୁହଁରେ। ଏବେ ବି ଦେଖୁନାହାନ୍ତି, ସେ ଚନ୍ଦନ ଟିପାରେ ଉନ୍ନତ କପାଳ, ସହାସ୍ୟ ବଦନ, ନିଜେ ତାଙ୍କ ଆତ୍ମାର କଥା ହିଁ କହୁଛି। ଆତ୍ମାରେ ଜଣେ ସେତିକି ପ୍ରଫୁଲ୍ଲ ନହେଲେ ତା ମୁଖମଣ୍ଡଳ ଏତେ ଉଦ୍ଭାସିତ ହେବ ନାହିଁ।
ବାଃ, କେତେ ସୁନ୍ଦର ଭାବରେ ଜଣକ ପରେ ଜଣେ ତାଙ୍କର ସହଯୋଗିତା, ସହଭାଗିତାର ସ୍ମୃତିଚାରଣ କରୁଥିଲେ।
ଏପଟେ ଭାଗ୍ୟ, ଏପଟେ କୈଳାସ ସାର୍, ବିଜୟା ଆମେ ସବୁ ବସିଥାଉ। ମଝିରେ ମଝିରେ ଆଳାପ ଆଲୋଚନା କୈଳାସ ସାର୍ ବି ହୁଏ। ଦୁଃଖ ଲାଗେ ଯେତେବେଳେ ଆପଣା ଲୋକଟି ହାତ ଛାଡ଼ି ଚାଲିଯାଏ ଆଉ ଗୋଟେ ଶୂନ୍ୟସ୍ଥାନ ଜୀବନ ସାରା ସୃଷ୍ଟି ହେଇଯାଏ। ଶୂନ୍ୟସ୍ଥାନ ତ ପୂରଣ ହେବା ଅସମ୍ଭବ କଥା।
ଧାରଣ କରିଛି, ସେତେବେଳେ ଦୁଃଖ ତ ଲାଗିବ ହିଁ ଲାଗିବ, କିନ୍ତୁ ଆମେ ଖୁସି ହେବା। କାହିଁକି ଖୁସି ହେବା? ଏବେ ମୁଁ ଆପଣଙ୍କ ସମ୍ମୁଖରେ ଅନେକଙ୍କ ସହିତ ବହୁତ ଦିନ ଧରି ମିଶି ଆସିଛି। ଏ ଭିତରେ ଅନେକ ମୋତେ ଭଲ ପାଆନ୍ତିନି। ଏତେ ଦିନର ଆପଣମାନଙ୍କ ସହିତ ସମ୍ପର୍କ ରଖିବାର ଯୋଉ ସାଧନାରେ ମୁଁ କେତେ ସଫଳ ହେଇଛି, କେତେ ବିଫଳ ହେଇଛି, ତାହା ମୋ କର୍ମ ହିଁ କହିବ। କିନ୍ତୁ ଆଜି ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଶବ୍ଦକୁ ନେଇ ଏହା କହିବି, ମୁଁ ଖୁସି ଖୁସି ଶ୍ରଦ୍ଧାଞ୍ଜଳି ଦେବି ସାର୍ଙ୍କୁ। ଏତେ ପାଖରୁ, ଏତେ ନିକଟରେ ମୁଁ ସେଇଦିନ ହିଁ ଦେଖିଥିଲି, ଯେଉଁଦିନ ନିର୍ବାଣ ସାହିତ୍ୟ ପରିଷଦ ତାର ଜନ୍ମୋତ୍ସବ ପାଳନ କରୁଥିଲା, ଏଇ ଅନୁଷ୍ଠାନରେ, ଏଇ ପ୍ରକୋଷ୍ଠରେ, ଏଇ ବ୍ୟକ୍ତି ବିଶେଷ ମାନଙ୍କ ମଧ୍ୟରେ। ଆଜି ଅଶରୀରେ ସେ ସେଇଠି ବସିଛନ୍ତି, ସେଦିନ ସଶରୀରେ ବସିଥିଲେ। ଉପସ୍ଥିତି ସେଦିନ ବି ଥିଲା, ଆଜି ବି ଅଛି। କୋଉଠି ହଜି ଯାଇନାହାନ୍ତି। ଯଦି ହଜି ଯାଇଥାନ୍ତେ, ତାହେଲେ ଆମ ସତରେ, ଆମ ହୃଦୟରେ ସେ ସ୍ପନ୍ଦନ ହେଇକି ଆଜି ସ୍ପନ୍ଦିତ ହେଉନଥାନ୍ତେ। ମତେ ବହୁତ ଖୁସି ଲାଗୁଛି, ଏ ଗୋଟିଏ ସାକ୍ଷାତରେ କେମିତି ମୁଁ ହୃଦୟର ସହିତ ସାରଙ୍କୁ ଭଲ ପାଇପାରିଲି, ତାହା ହିଁ ଦର୍ଶେଇ ଦଉଛି ଯେ ମୃତ୍ୟୁ ଆଜି ପରାଜିତ, ପରାସ୍ତ ମୃତ୍ୟୁ। ଆଜି ମୃତ୍ୟୁକୁ ପରାସ୍ତ କରି କୈଳାସ ସାର୍ ଆମ ସମସ୍ତଙ୍କ ଭିତରେ ଅଛନ୍ତି, ଥିଲେ ଆଉ ରହିଥିବେ। ସାର୍ଙ୍କୁ ମୋର ଶତକୋଟି ପ୍ରଣାମ, ଧନ୍ୟବାଦ।
କିନ୍ତୁ ମୁଁ ତାଙ୍କୁ ତାଙ୍କ ସହିତ ଦେଖା ହେଲା, ସେ ମୋତେ ଚିହ୍ନିଲେ, ମୁଁ ତାଙ୍କୁ ଚିହ୍ନିଲି। ତାପରେ ଟିକେ ତାଙ୍କର ଟ୍ରାନ୍ସଫର ହେଇଗଲା, ସେ ଇଚ୍ଛୁକ ହେଲେ ମୋତେ ପୁତୁରା ହିସାବରେ ଭାବନ୍ତି ଆଉ ବହୁତ।
କଥା ଯାଇଥିଲୁ ଯେତେବେଳେ କି ଚନ୍ଦ୍ରକାନ୍ତ ସାର୍ ତାଙ୍କ ସହିତ ମୁଁ ଦେଖା ହେଇଥିଲା ଆଉ ସେଇଠୁ ସେ ଯୋଉ ମନ୍ତ୍ର।
ମନର ବ୍ୟଥା, ବେଦନା।
ଆଜିର ଏଇ ବିଶେଷ ଦିନରେ ମୁଁ କହିବି, ଯଦି ଆମେ ସେଇ ଭଲ ପାଇବା ଗୁଣକୁ, ଅନ୍ୟକୁ ଆପଣେଇ ନେବା ଗୁଣକୁ ଅଧିକରୁ ଅଧିକ ଯଦି ଆପଣେଇ ପାରିଲେ, ଅନ୍ୟକୁ ଭଲ ପାଇପାରିଲେ, ଆଉ ଦୁନିଆରେ ସମସ୍ତେ କବି ମନସ୍କ ହେଇଯାଆନ୍ତୁ, ସମସ୍ତେ ସାହିତ୍ୟ ମନସ୍କ ହେଇଯାଆନ୍ତୁ, ସମସ୍ତେ ଜଣେ ଆର ଜଣକୁ ଭଲ ପାଆନ୍ତୁ, ଆପଣେଇ ନିଅନ୍ତୁ, ଏ ଭାବନା ଯଦି ଆସେ, କାହା ପ୍ରତି ସମାଲୋଚନା କରିବା, ନିନ୍ଦା କରିବା, କାହାକୁ ଘୃଣା କରିବା ଯଦି ନ ଆସେ।
ଚାଣ୍ଟିଂ କ'ଣ, ବିଏସସି କ'ଣ, ମୋତେ ମନୋଭାବ ଇଣ୍ଟ୍ରୋଡ୍ୟୁସ୍ କଲେ ମୋର ମେଣ୍ଟର। ଆଉ ସେ ହେଉଛନ୍ତି ଆମର ଗ୍ରେଟ୍ ଲିଡର ଅଫ୍ SGI group, ସୌଭାଗ୍ୟ ଇଣ୍ଟରନ୍ୟାସନାଲ ଗୋଟେ ହେଉଛନ୍ତି ସେ ଜଣେ ବରିଷ୍ଠ ଲିଡର।
ଜୀବନ ଜୀଇଁବାର ମନ୍ତ୍ର ଆମ ସମସ୍ତଙ୍କୁ ଧରେଇ ଦେଇ ଆମମାନଙ୍କ ହୃଦୟରେ ରହିଯାଇଛନ୍ତି ସ୍ବର୍ଗତ କୈଳାଶ ଚନ୍ଦ୍ର ମହାପାତ୍ର। କେବେ ତାଙ୍କ ପାଇଁ ସ୍ମୃତି ଜୀବନ୍ତ ତ କେବେ କବିତା।
ସବୁ ଜଞ୍ଜାଳର ମୋହକୁ ତୁଟାଇ ନିଅ ହେ ଈଶ୍ୱର ମତେ ନିର୍ବାଣର ପଥେ ପଥେ, ଜ୍ଞାନ ବୈରାଗ୍ୟର ଆଶିଷ ଦିଅ ହେ।
କେତେବେଳେ ତାଙ୍କ ପାଇଁ ହୃଦୟରେ ଆବେଗ, ଓଠରେ ତୃପ୍ତି ତ ଆଖିରେ ଅଶ୍ରୁ।
ସେମାନେ ଇଚ୍ଛା କରନ୍ତି ଯେ ମୋତେ ସ୍ୱର୍ଗଦ୍ୱାରକୁ ନିଅନ୍ତୁ, ମୋର ଦାହ ସଂସ୍କାର ସେଠି କରନ୍ତୁ। ଜଣେ ଜଣେ କହନ୍ତି।
ସାର୍ଙ୍କୁ ଛାଡ଼ୁନି, ସିଏ ତ ରହିନାହିଁ ଆଉ ରହିବେ ନାହିଁ ମଧ୍ୟ। ଯେଉଁଦିନ ସାର୍ଙ୍କର ମେସେଜ, ସାର୍ଙ୍କର ଯିବା ଖବର ଆସିଲା, ସ୍କୁଲରେ ଥିଲି। 5 ପିରିୟଡ଼ ପରେ, ସ୍କୁଲରେ ତ ମନା ଫୋନ୍ କରିବାକୁ, 5 ପିରିୟଡ଼ ପରେ।
ବ୍ୟବଧାନ ଫଟୋ ଥିଲାବେଳେ ଆମେ ଯେତେବେଳେ ଖେଳୁଥିବୁ, ଭାଇନାକୁ ଦେଖିଛୁ ଆମେ। ସେ ମୋର ସାଙ୍ଗକୁ ମୁଁ ଫୋନ୍ କଲି, କହିଲି, ପଦ୍ମିନୀ ଭାଇ ସୁନେଶ୍ୱର କୋଉ ଭାଇନା ଏଟା? ଆମେ ସୁରମା ନାନୀଙ୍କର ଭାଇ ଜାଣିନୁ କିଲୋ।
ଦୁଃଖ ଲାଗିବ, କିନ୍ତୁ ଏଇଟା ସତ୍ୟ, ଯେପର୍ଯ୍ୟନ୍ତ ଏ ଜୟପୁର ମାଟିରେ ନିର୍ବାଣ ସାହିତ୍ୟ ପରିଷଦ ବଞ୍ଚିଛି, ବଡ଼ ଭାଇ ସ୍ୱର୍ଗତ କୈଳାଶ ଚନ୍ଦ୍ର ମହାପାତ୍ର ନିଶ୍ଚିନ୍ତ ସେ ବଞ୍ଚିଥିବେ।
ଅବଶ୍ୟ ନିର୍ବାଣ ପାଇଁ ରହିଥିଲା ଏକ ତୀବ୍ର ସମ୍ମୋହନ। ତଥାପି ଚାଣ୍ଟିଂ କ୍ଷେତ୍ରରେ ହେଉ ଅବା ତାଙ୍କର କର୍ମକ୍ଷେତ୍ର, ସବୁଠି ସବୁ ସ୍ଥାନରେ ସେ ସମସ୍ତଙ୍କୁ ଭଲ ପାଇବା ଦେଇ ପ୍ରଭାବିତ କରି ରଖିଥିଲେ।
ଏଯାବତ୍ ଗ୍ରୁପରୁ କୈଳାସ ମହାପାତ୍ର ସାର୍ଙ୍କ ନମ୍ବରଟାକୁ ଡିଲିଟ୍ କରାହେଇନି ବା ରିମୁଭ୍ କରାହେଇନି, ରହିବ ସେ ନମ୍ବର।
ଯେ ସାଧକମାନେ ନିଜର ଇଚ୍ଛାରେ ମୃତ୍ୟୁବରଣ କରନ୍ତି, ଆଗରୁ ନିଜର ମୃତ୍ୟୁ ଦିବସ ତାଙ୍କ ଶିଷ୍ୟମାନେ କହିଥାନ୍ତି, ଇଏ ଏକ ପ୍ରକାର ଇଚ୍ଛା ମୃତ୍ୟୁ। ବୋଧହୁଏ ବାବା ବିଶ୍ୱେଶ୍ୱରଙ୍କର ସାନ୍ନିଧ୍ୟ ପାଇକରି ତାଙ୍କର ଇଚ୍ଛା ପ୍ରକଟ ହୋଇଛି ଦେହତ୍ୟାଗ କରିବାକୁ, ସେଇଠି ସେ ଦେହତ୍ୟାଗ କରିଛନ୍ତି। ଆଉ ଜାଣି ସବୁଠୁ ପବିତ୍ର ଧାମ ହେଉଛି ବାରାଣାସୀ କାଶୀ, ଯେଉଁଠି ନିଜେ ସ୍ୱୟଂ ବିଶ୍ୱେଶ୍ୱର, ମା ଅନ୍ନପୂର୍ଣ୍ଣା ବିଦ୍ୟମାନ, ଯେଉଁଠି ରାଜା ହରିଶ୍ଚନ୍ଦ୍ର ଦିନେ ଶ୍ମଶାନ ରକ୍ଷକ ରୂପେ କାର୍ଯ୍ୟ କରିଥିଲେ। ଆଉ ମହାପୁରୁଷ ବାବାଙ୍କର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତାଙ୍କର ଯେଉଁ ସ୍ମିତ ହାସ୍ୟ, କଥା ହସ, ମାନେ ଯାହା କହନ୍ତି ଜିଆଇ ଟ୍ୟାଗ୍ ଭଳି, ସେଭଳି ହସ କୋଟିକରେ କୋଟି। ଆଉ ତାଙ୍କର ଯେଉଁ ଶେଷ ଇଚ୍ଛା ଥିଲା ଭୁବନେଶ୍ୱରରେ ଏ ବର୍ଷ କରିବା ପାଇଁ, ଆମେ ସାଧ୍ୟମତ ଚେଷ୍ଟା କରିବୁ।
ତାଙ୍କର ସବୁ ସ୍ୱପ୍ନକୁ ସଫଳ କରିବାର ପ୍ରତିଶ୍ରୁତି ଦେଇଥିଲେ ଡକ୍ଟର ଦାସ ମହୋଦୟ ଏବଂ ହୃଦୟରେ ତାଙ୍କୁ ସାରାକାଳ ସାଇତି ରଖିବାର କଥା ଦେଇ ଶ୍ରଦ୍ଧାଞ୍ଜଳି ଦିବସକୁ ପୂର୍ଣ୍ଣତଃ ଫଳପ୍ରସୂ କରାଇଥିଲେ।
ସେ ନିଶ୍ଚୟ ଆମ ଭିତରେ ରହିବେ। ତାଙ୍କର ଆତ୍ମା ଏକ ବିଲକ୍ଷଣ ସ୍ମୃତି ହେଇକି ରହିବ ନିଶ୍ଚିତ। ସେ ଛାତିକୁ କରତି ଅନ୍ତତଃ ଆମେ ଯେପର୍ଯ୍ୟନ୍ତ ବଞ୍ଚିଥିବା, ତାଙ୍କ କଥା ଭାବୁଥିବା, ନିଶ୍ଚୟ ସ୍ମୃତି ସେ ଧରି ରଖୁଥିବା ଏବଂ ନିଶ୍ଚିତ ସେ ଆମକୁ, ଆମେ ତାଙ୍କୁ ମନେ ପକେଇକରି ନିଶ୍ଚିତ ଚାଲୁଥିବା। ତାଙ୍କର ଆତ୍ମା ଶାନ୍ତି ହେଉ। ସମସ୍ତଙ୍କୁ ଧନ୍ୟବାଦ। ଆଜି ସଭା ସମାପ୍ତ।